ଦିନ ସମାଜରେ ଅମାନୁଷିକ କାଣ୍ଡ ବଢ଼ିବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ସୋସିଆଲ ମିଡିଆରେ ଏପରି ଏକ ଘଟଣା ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ମଧ୍ୟ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଜୟପୁରରେ ଏଭଳି ଘଟଣା ଘଟିଛି ଯାହାକି ସାରା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଏ ଘଟଣାକୁ ମଧ୍ୟ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏହା ପୁଣି ଏକ ମହିଳା ଶିକ୍ଷୟିତ୍ରୀଙ୍କ ସହିତ ଘଟିଛି। ଆଉ ଏହାକୁ ନେଇ କୁହାଯାଉଛି କି ଆଜିର ନାରୀମାନେ ମଧ୍ୟ ଆମ ସମାଜରେ ସୁରକ୍ଷିତ ନାହାନ୍ତି। ଜଣେ ମହିଳା ଶିକ୍ଷୟିତ୍ରୀଙ୍କୁ ତାଙ୍କର ସାଙ୍ଗମାନେ ହିଁ ବଳାତ୍କାର କରିଥିବା ସୂଚନା ମିଳିଛି। ମହିଳା ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ଏକୁଟିଆ ପାଇଁ ତାଙ୍କୁ ନିଦ ମେଡିସିନ ଦିଆଯାଇଥିଲା, ଯାହାଫଳରେ କି ମହିଳା ଶିକ୍ଷୟିତ୍ରୀ ଜଣକ ଚେତାଶୂନ୍ୟ ହୋଇଯାଇଥିଲେ। ଏହାପରେ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ହିଁ ତାଙ୍କର ସାଥୀମାନେ ବଳାତ୍କାର କରିଥିଲେ। ଆଉ ଏହାପରେ ତାଙ୍କର ଅଶ୍ଳୀଳ ଭିଡିଓ ବନାଇଥିଲେ। ଏହି ଅଶ୍ଳୀଳ ଭିଡିଓ ଦେଖାଇ ତାଙ୍କୁ ବ୍ଲାକମେଲ ମଧ୍ୟ କରିଥିଲେ। କହିଥିଲେ କି ତାଙ୍କର ସମ୍ପତ୍ତି ଦେବା ପାଇଁ ଏବଂ ଯଦି ସେ ସମ୍ପତ୍ତି ନ ଦିଅନ୍ତି ତାଙ୍କର ଅଶ୍ଳୀଳ ଭିଡିଓ ସହିତ ବ୍ଲାକମେଲ କରିଥିଲେ ଅଭିଯୁକ୍ତମାନେ। ବର୍ତ୍ତମାନ ପୀଡ଼ିତା ଜଣକ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସରେ ମାମଲା ରୁଜୁ କରିଛନ୍ତି। ତେବେ ଏହି ମାମଲାରେ ଅନୁସନ୍ଧାନ କରାଯାଉଛି। ଆଉ ଖୁବଶୀଘ୍ର ମଧ୍ୟ ଏହି ଅପରାଧୀମାନେ ଧରାପଡ଼ିବେ ଏବଂ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।